ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଏ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଜିନିଷ ଶିଖିବା। ସେଇଟା କ'ଣ ଆପଣ ଆଗକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବା।
ଏଠି ଆମର ମାଛ ଭଜା ଚାଲିଛି। ଆଜି ହେଉଛି ବୁଧବାର। ସକାଳୁ ସକାଳୁ ମାଛ ଆସି ସାରିଲାଣି।
ବାପିନେ ଦାନ୍ତଟା ଉପରେ ଆଇଁଷ ଖାଇପାରିବନି।
ମାଛ ଭଜା, ପଖାଳ ଭାତ। ସ୍ଥିତିର ବାବା, ବାପିନ ଭାଇ, ଅରୁଣ ଭାଇ ମିଶିକି ଖାଉଛନ୍ତି। ଧନ ସ୍କୁଲରୁ ଆସିକି ବେସିନ୍ ସଫା କରୁଛି। ସେ ଯେତେବେଳେ ଦେଖେ ବେସିନ୍ ଅସନା ହେଇଛି, ସେ ନିଜେ ନିଜେ ବେସିନ୍ ସଫା କରିବା ପାଇଁ ଲାଗିପଡ଼େ।
ଥାଉ, ସେତିକି ଥାଉ, ମୁଁ କରିଦେବି, ଛାଡ଼। କ'ଣ କ'ଣ?
ମାଲିକ ନୁହଁ।
ମୁଁ ମାଲିକ ନୁହଁ? ଆଉ ମୁଁ କ'ଣ?
ତମ ଗୋଟେ ଘର ପିଲା।
ଘର ପିଲା।
ଅଧା ମାଛ ଭଜାରେ ପ୍ରଥମେ ମାଛ ବେସର ହେଲା। ଆମ ପାଖରେ ଦୁଇଟା ମୁଣ୍ଡ ଥିଲା, ମୁଁ ଗୋଟେ ବେସରରେ ପକେଇଲି, ଆଉ ଗୋଟେ ରଖିଛି। ଏଠି ଡାଲମା ଅଧା ପରିବାକୁ ମୁଁ ପ୍ରେସର ମାରିଦେଇଛି, କାରଣ ଏତେ ଅଧିକା ପରିବା ଗୋଟେ ପ୍ରେସରରେ ହେଲାନି। ସେଥିପାଇଁ ଆଗ ପରିବା ପ୍ରେସର ମାରିଦେଇଛି, ତାପରେ ଏବେ ଡାଲି ପ୍ରେସର ମାରିବି। ମାଉସୀ କ୍ଷୀର ନେଇକି ଆସିଲେଣି, ଚାଲନ୍ତୁ ରଖିଦେବା ଆଗ। ମାଛ ବେସର ହେଇଗଲାଣି।
ସିଏ ହେଇଗଲା।
ବାବା କହୁଛନ୍ତି ଧନିଆ ପତ୍ର କିଛି ଦେଇକି କାଢ଼ିଦେବା ପାଇଁ।
କଣ ହେଇଗଲା? ଡାଲି ହେଇଗଲା?
ନା, ଡାଲି ବସିଛି।
ତାପରେ ସେ ଯୋଉ ସ୍ପେଶାଲ ଆଇଟମଟି କରିବେ, ସେଇଟା ହେଉଛି କ'ଣ?
ଗୋଟେ କାଢିକି ଅଧା ରଖିଦେଇଛି।
ମାଛ ଡାଲମା।
ଡାଲି ହବା ଉପରେ।
ଏବେ ଶୁଣିଛନ୍ତି, ମାଛରେ ପୁଣି ଡାଲମା।
କଣ ମାରିଦଉଛ?
ଏଇଟା କାଢ, କଡ଼େଇ ବସା। 250 ଟଙ୍କା।
ପ୍ରଥମେ କଡ଼େଇରେ ତେଲ ଦିଆହେଲା, ସେଥିରେ କିଛି ଫୁଟଣ, ଶୁଖିଲା ଲଙ୍କା ପକାହେଲା।
ଶୁଖିଲା ଲଙ୍କା।
ତାପରେ ଆଗରୁ ମୁଁ ପିଆଜ, ରସୁଣ, ଅଦା ମସଲା କଷିକି ରଖିଥିଲି, ତ ସେଇ ମସଲାକୁ ସେ ପକେଇଲେ ସେଥିରେ।
ନା ହେଇନଥିବ।
ହେଇଯିବ ନା, ଗୋଟେ ମାରିଦିଅ।
କିଛି ସମୟ ସେଇ ମସଲାକୁ କଷିବା।
ଆମ ଦିଦି ଆସିଗଲେ।
ଅନିଲ, କୁହ। କହିଦେବି, ଛୁଟି ନେଇଯା।
ବାବା, ମୁଁ କାଟିବି।
ନାଇଁ ନାଇଁ, ମୁଁ କାଟ ତମ ହାତ
ମାମା, ମାମା ମତେ ମାମା ଶିଖେଇଥିଲା ମତେ।
ଗୋଟେ ଟମାଟର। ବାବାରେ, ଛୁଙ୍କ ଚାଷ।
ଏଥିରେ ଗୋଟେ ଟମାଟର ପକେଇବା। ତାପରେ ଟମାଟର ଆଉ ସେଇ ମସଲାକୁ ଭଲରେ ମିଶେଇକି କିଛି ସମୟ ପାଇଁ ଭାଜି ନେବା। ଏଠି ସ୍ଥିତିର ବାବା କିଛି ଫିସ୍ ମସଲା ପକାଉଛନ୍ତି। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକେଇବେ, ଚାହିଁଲେ ପକେଇବେନି।
ଯୋଉ ପରୀକ୍ଷା କଣ ଅଛି?
ତାପରେ ଭଜା ହୋଇଥିବା ମାଛକୁ ସେଇ ମସଲାରେ ପକେଇକି ଭାଜିବା। ଚୁଙ୍ଗୁଡ଼ି ଭଜାକୁ ବି ସେଥିରେ ପକାଇଦେବା। ଯାହା ଥିଲା ଆମ ପାଖରେ ସବୁ, ମାଛ ପିସ୍ ଥିଲା, ମୁଣ୍ଡ ଥିଲା, ଲାଞ୍ଜ ଥିଲା, ଚୁଙ୍ଗୁଡ଼ି ଥିଲା, ତ ସବୁ ପକା ହେଲା, ସେଇ ମସଲାରେ ଭଜା ହେଉଛି।
ଲାଞ୍ଜଟା ଭାଙ୍ଗିଲାନି।
ଭାଙ୍ଗିବା ଦରକାର ନାହିଁ।
ସେମିତି ରହିବ।
ବେଶୀ ଲାଞ୍ଜଟାକୁ ଭାଙ୍ଗିଲେ କଣ୍ଟା କଣ୍ଟା ହେଇଯିବ। ଲାଞ୍ଜଟାକୁ ଭାଙ୍ଗିବନି, ସେ ସେମିତି ରହିବ, ଯାଆଡ଼େ ଯିବ ସେ ଖାଇବ। ସେ ପାଣି ଦିଅ।
ଅଳ୍ପ କିଛି ପାଣି ଦେବା। ତାପରେ ସେ ସବୁକୁ ଏକାଠି କରିନେଇ ତାକୁ ଛାଡ଼ିଦେବା କିଛି ସମୟ ପାଇଁ ଭାଜି ହେବା ପାଇଁ। ଆମର ଡାଲମାର ଡାଲି ବି ସିଝିଗଲାଣି। ଡାଲିରେ ଯେଉଁ ଟମାଟର ମୁଁ ପକାଇଥିଲି, ତାକୁ କାଢ଼ିକି ଶୀତର ବାବା ମାଛ ମସଲାରେ କଷୁଛନ୍ତି। ଦେଖନ୍ତୁ, ଏବେ ଡାଲମାର ଡାଲି ଏବଂ ଡାଲମାର ପରିବା ଯେଉଁ ମୁଁ ଅଲଗା ଅଲଗା ସିଝେଇଥିଲି, ତାକୁ ଏବେ ଶୀତର ବାବା ସବୁ ଏକାଠି କରିଦେଉଛନ୍ତି, କାରଣ ଏଟା ଡାଲମା ବସିଛି। ସେ ସବୁକୁ ଭଲରେ ଗୋଳେଇ ଦେବା, ଯେମିତି ଡାଲି ପରିବା ସବୁ ଏକାଠି ହେଇ ମିଶିଯିବ। କିଛି ଧନିଆ ପତ୍ର ସେ ଡାଲମାରେ ପକେଇଲେ।
ହେଇଗଲା।
କଞ୍ଚାଳିଆ ଲାଗିବ, ଆଇଁଷିଣିଆ ଲାଗିବ ବା। ମାଛଟାକୁ ଟିକେ ପୋଡ଼ ପୋଡ଼େଇକିରି ଫ୍ରାଏ ନ କଲେ ଡାଲମାଟା ଆଇଁଷିଣିଆ ଗନ୍ଧିବ।
ଶୁଣିଲେ ତ, ମନେ ରଖିଥିବେ। ତାପରେ ମାଛ ଚିଙ୍ଗୁଡ଼ି ଯେଉଁ ଆମେ କଷୁଥିଲେ, ତାକୁ ସବୁ ନେଇକି ସେଇ ଡାଲମାରେ ମିଶାଇ ଦେବା।
ଜିରା ତଡ଼କା ଟିକେ ମରା ହବ ଉପରେ। ତେଲ ପକେଇନି। ଜିରା କାଇଁ?
ସେଇଠି ଜିରା ଜିରା ଲାଗିବନି?
ଦେଖନ୍ତୁ, ଜିରା ତଡ଼କା କେମିତି କରାହେଉଛି ସେଇ ଡାଲମା ପାଇଁ। ମୁଁ ଗୋଟେ ଥର ଖାଇଥିଲି, ହେଲେ ମୁଁ କେବେ ଶିଖିନଥିଲି। ପ୍ରଥମ ଥର ମୁଁ ବି ଠିଆ ହେଇ ଦେଖିକି ଶିଖିଛି। ବହୁତ କମ୍ ତେଲ ମସଲାରେ ପ୍ରିପାରେସନ୍ କରାହେଇଛି। ଆପଣମାନେ ବି କରିପାରିବେ।
ବାବା, ବଢ଼ିଆ ବାସ୍ନା ହଉଛି।
ଆକ୍ଚୁଆଲି ସତରେ ବହୁତ ବଢ଼ିଆ ବାସ୍ନା ହେଉଥିଲା।
କବରଟା ଦି ଜଲ୍ଦି କଭରଟା।
ତଡ଼କା ଦିଆ ସାରିଲା ପରେ ଡାଲମାରେ ଡାଲମାକୁ ଘୋଡ଼େଇ ଦେବା, ଯେମିତି ତା'ର ବାସ୍ନା ବାହାରକୁ ନଯାଏ।
ପାମ୍ପଡ଼।
ପାମ୍ପଡ଼ ଆଉ ନାଇଁ, ତୁ ଆସ ଏଠିକି ଖାଇବୁ।
ବାବୁ, ମତେ ପାମ୍ପଡ଼ ଦଉଛୁ। ସେ ମତେ ଚିଡଉଛି।
ହଁ, ଦଉ ଦଉ। ଧନକୁ ଚିଡ଼ଉଛୁ?
କିଏ ଚିଡେଇଲା ତାକୁ?
ମତେ ସ୍କୁଲ, ମୁଁ ଆଉ ସ୍କୁଲରେ ମତେ ଚିଡଉନି, କିଛି ଦଉନି, ମୁଁ ସବୁ ଚିଡଉଛି ସବୁବେଳେ।
ତତେ କିଛି ଦିଆ ହବନି? ସେ କହୁଛି ସ୍କୁଲକୁ ମ୍ୟାଗି ନେଇକି ଯିବ। ମୁଁ ସେଥିପାଇଁ କହିଲି ମ୍ୟାଗି ଭଲ ନୁହଁ, ତୁ ସେମିତି ବିସ୍କୁଟ ନେଇକି ଯା।
ନାଇଁ, ମୁଁ ମାଗିନି, ମୋର ଇଚ୍ଛା।
ଟିକେ ଲୁଣ ପଡ଼ିବ ଡାଲମାରେ, ମାଛ ଡାଲମାରେ। ଥଣ୍ଡା ହେଇଗଲେ ହେଇଯିବ।
ମାଛ ଡାଲମା ପ୍ରସ୍ତୁତ ହେଇସାରିଛି। ଆପଣମାନେ ବି ଟ୍ରାଏ କରନ୍ତୁ।
ବସନ୍ତୁ, ଖାଇବେ ବସନ୍ତୁ।
କେମିତି ଲାଗୁଛି ମୋତେ ଜଣାନ୍ତୁ। ରହିଲି, ନମସ୍କାର।